ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନକୁ ମୁହେଁ ମୁହେଁ ଶୁଣାଇଦେଲା ଭାରତ। ପାକିସ୍ତାନ ହେଉଛି ଆତଙ୍କବାଦର ଫ୍ୟାକ୍ଟ୍ରି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମିଳିତ ଜାତିସଂଘରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ଏହାକୁ ନେଇ ଭାରତ ପ୍ରତିକ୍ରିୟା ରଖିଛି। ୟୁଏନଜିଏରେ ରାଇଟ୍ ଟୁ ରିପ୍ଲାଏ ସମୟରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଭାରତୀୟ କୂଟନୀତିଜ୍ଞ ଭାବିକା ମଙ୍ଗଳାନନ୍ଦ ଭର୍ତ୍ସନା କରିଛନ୍ତି। ସେ ପାକିସ୍ତାନକୁ ଆତଙ୍କବାଦ କାରଖାନା ବୋଲି ମଧ୍ୟ କହିଛନ୍ତି। ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇ ଭାବିକା ମଙ୍ଗଳାନନ୍ଦ କହିଛନ୍ତି, ଜମ୍ମୁ କାଶ୍ମୀରରେ ଅନୁଷ୍ଠିତ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ପାକିସ୍ତାନ ଆତଙ୍କବାଦ ବ୍ୟବହାର କରିଛି। ବିଶ୍ୱର ଯେକୌଣସି ସ୍ଥାନରେ ହିଂସା ବିରୋଧରେ ପାକିସ୍ତାନ କହିବା କପଟ ଅଟେ। ଜାତିସଂଘରେ ଏକ ହାସ୍ୟାସ୍ପଦ ଘଟଣା ଘଟିଥିବାରୁ ଏହା ଦୁଃଖର ବିଷୟ ଅଟେ। ବହୁ ପୂର୍ବରୁ ସୀମା ଆତଙ୍କବାଦକୁ ପଡ଼ୋଶୀ ଦେଶ ବିରୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରି ଆମର ସଂସଦ, ଆମର ଆର୍ଥିକ ରାଜଧାନୀ ମୁମ୍ବାଇ ଉପରେ ଆକ୍ରମଣ କରାଯାଇଛି। ଭାରତୀୟ କୂଟନୀତିଜ୍ଞ ମଙ୍ଗଳାନନ୍ଦନ କହିଛନ୍ତି, ହିଂସା ବିଷୟରେ ପାକିସ୍ତାନ କହିବା ସବୁଠାରୁ ବଡ଼ କପଟି ଅଟେ। ଆତଙ୍କବାଦ, ନିଶା, ବାଣିଜ୍ୟ ଏବଂ ଆନ୍ତର୍ଜାତିକ ଅପରାଧ ପାଇଁ ବିଶ୍ୱରେ କୁଖ୍ୟାତ ସୈନ୍ୟବାହିନୀ ଦ୍ୱାରା ପରିଚାଳିତ ଏକ ଦେଶ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଉପରେ ଆକ୍ରମଣ କରିବାକୁ ଦୁଃସାହସ କରିଛି। ଭାରତ ଜବାବ ଦେବା ପରେ ପାକିସ୍ତାନର ହାଇ କମିଶନର ଭାରତ ବିରୋଧରେ ଭିତ୍ତିହୀନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନିର୍ଯାତନା ଦିଆଯାଉଛି। ଆରଏସ୍ଏସ୍ ଭାଜପା ସରକାର ଦଳିତ, ସଂଖ୍ୟାଲଘୁ ଏବଂ କାଶ୍ମୀରବାସୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତେହରିକ ପାକିସ୍ତାନ ଏବଂ ବାଲୁଚିସ୍ତାନ ସେନା ପକ୍ଷରୁ ପାକିସ୍ତାନରେ ଆତଙ୍କବାଦକୁ ପ୍ରୋତ୍ସାହିତ କରାଯାଉଛି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଆଇଏଫ୍ଏସ୍ ଅଫିସର। ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏବେ ଆଇଏଫ୍ଏସ୍ ଅଫିସର ଭାବିକା ମଙ୍ଗଳାନନ୍ଦନ ଚର୍ଚ୍ଚାରେ ରହିଛନ୍ତି। ମିଳିତ ଜାତିସଂଘ ସାଧାରଣ ସଭା ୟୁଏନଜିଏକୁ ସମ୍ବୋଧିତ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଅଭିଯୋଗକୁ ଏହି ଅଧିକାରୀମାନେ କେବଳ ଦୃଢ଼ ଭାବରେ ଖଣ୍ଡନ କରିନାହାନ୍ତି, ବରଂ ସେମାନେ ଏକ ବଡ଼ ପ୍ଲାଟଫର୍ମରେ ସାହସର ସହିତ କହିଛନ୍ତି ଯେ ପାକିସ୍ତାନ ଜାମ୍ମୁ କାଶ୍ମୀରରେ ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଆତଙ୍କବାଦର ସାହାଯ୍ୟ ନେଇଛି। ଭାରତୀୟ କୂଟନୈତିକ ଅଧିକାରୀ ବା ଆଇଏଫ୍ଏସ୍ ଭାବିକା ମଙ୍ଗଳାନନ୍ଦନ କେରଳର ଏଲମକୁଲମର ବାସିନ୍ଦା ଅଟନ୍ତି। ସେ ଆଇଆଇଟି ଦିଲ୍ଲୀରୁ ଏନର୍ଜି ଷ୍ଟଡିରେ ଏମ୍ଟେକ୍ କରିଛନ୍ତି। ଏହାପରେ ସେ ବାଙ୍ଗାଲୋରରେ କିଛି ସମୟ କାମ କରିଛନ୍ତି। ଆଇଏଫ୍ଏସ୍ ଭାବିକା ମଙ୍ଗଳାନନ୍ଦନଙ୍କର ଲିଙ୍କଡିନ୍ ପ୍ରୋଫାଇଲ୍ ଅନୁଯାୟୀ ଏମ୍ଟେକ୍ ପରେ ସେ ଟିସିଏସ୍ରେ ଆସିଷ୍ଟାଣ୍ଟ ସିଷ୍ଟମ ଇଞ୍ଜିନିୟର ଭାବରେ କାର୍ଯ୍ୟ କରିଛନ୍ତି। ଏହାପରେ ସେ ସ୍ନାଇଡର ଇଲେକ୍ଟ୍ରିକରେ ସିନିୟର ଇଞ୍ଜିନିୟର ମାର୍କେଟିଂ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ମିଳିତ ଜାତିସଂଘ ସାଧାରଣ ସଭାରେ ୟୁଏନଜିଏରେ ଦେଶର ଉତ୍ତର ଅଧିକାରକୁ ବ୍ୟବହାର କରୁଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ତୀବ୍ର ପ୍ରତିକ୍ରିୟା ଦେବା ପରେ ଭାରତୀୟ କୂଟନୀତିଜ୍ଞ ଭାବିକା ଏହି ଖବର ଅଛନ୍ତି। ଜାତିସଂଘରେ ଚାଲିଥିବା 79ତମ ଅଧିବେଶନରେ କାଶ୍ମୀରକୁ ଜାଗ୍ରତ କରିବା ଏବଂ ଜମ୍ମୁ ମଙ୍ଗଳାନନ୍ଦ ଶୁକ୍ରବାର ପାକିସ୍ତାନର କପଟତା ଉପରେ ଆଲୋକପାତ କରିଥିଲେ। ସେ କହିଛନ୍ତି ଯେ ଆତଙ୍କବାଦ ପାଇଁ ବିଶ୍ୱବିଖ୍ୟାତ ଖ୍ୟାତି ଅର୍ଜନ କରିଥିବା ପାକିସ୍ତାନରେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଉପରେ ଆକ୍ରମଣ କରିବା ଏବଂ ଜାତିସଂଘ ଫୋରମରେ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇବା ପାଇଁ ଅଦ୍ୟମତା ରହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗକୁ କଠୋର ଭାବରେ ଖଣ୍ଡନ କରି ଅଧିକାରୀ କହିଛନ୍ତି, ସତ୍ୟ ହେଉଛି ପାକିସ୍ତାନ ଆମ ଅଞ୍ଚଳକୁ ଲୋଭ କରେ ଏବଂ ଜମ୍ମୁ କାଶ୍ମୀରରେ ନିର୍ବାଚନକୁ ବାଧା ଦେବା ପାଇଁ କ୍ରମାଗତ ଭାବରେ ଆତଙ୍କବାଦକୁ ବ୍ୟବହାର କରିଆସୁଛି। ମଙ୍ଗଳାନନ୍ଦନ କହିଛନ୍ତି, ଦୁଃଖର ବିଷୟ ଯେ ଆତଙ୍କବାଦ, ନିଶା, ବାଣିଜ୍ୟ ଏବଂ ଆନ୍ତର୍ଜାତୀୟ ଅପରାଧ ପାଇଁ ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ଏକ ସାମରିକ ରାଷ୍ଟ୍ରର ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଭାରତ ଉପରେ ଆକ୍ରମଣ କରିବାର ସତ୍ସାହସ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଜାତିସଂଘରେ ପାକିସ୍ତାନକୁ ଭାରତ ଦେଇଛି କଡ଼ା ଜବାବ। ଆତଙ୍କବାଦର ପରିଣାମ ନିଶ୍ଚିତ ଭୋଗିବ ପାକିସ୍ତାନ। ଭାରତ ଏହାର ଜବାବ ଦେଇ କହିଛି, ପାକିସ୍ତାନ ଭାରତୀୟ ଅଞ୍ଚଳକୁ ଲୋଭ କରୁଛି ଏବଂ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜମ୍ମୁ କାଶ୍ମୀରରେ ନିର୍ବାଚନ ବାଧା ସୃଷ୍ଟି କରିବା ପାଇଁ ଆତଙ୍କବାଦକୁ ବ୍ୟବହାର କରୁଛି। ମିଳିତ ଜାତିସଂଘ ସାଧାରଣ ସଭାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ପୁଣିଥରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଭାରତ ଏହାର ତୀବ୍ର ସମାଲୋଚନା କରିଛି। ଭାରତ ଏହାର ଜବାବ ଦେଇ କହିଛି ଯେ ପାକିସ୍ତାନ ଭାରତୀୟ ଅଞ୍ଚଳକୁ ଲୋଭ କରୁଛି ଏବଂ ଭାରତର ଅବିଚ୍ଛେଦ୍ୟ ଅଂଶ ଜମ୍ମୁ କାଶ୍ମୀରରେ ନିର୍ବାଚନରେ ବାଧା ସୃଷ୍ଟି କରିବା ପାଇଁ ଆତଙ୍କବାଦକୁ ବ୍ୟବହାର କରୁଛି।
ଏହି ରାଷ୍ଟ୍ରକୁ ଆତଙ୍କବାଦର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଭାରତ କହିଛି। ଭାରତୀୟ କୂଟନୀତିଜ୍ଞ ଭାବିକା ମଙ୍ଗଳାନନ୍ଦନ କହିଛନ୍ତି, ବିଶ୍ୱ ଜାଣେ ଯେ ପାକିସ୍ତାନ ଦୀର୍ଘ ଦିନ ଧରି ସୀମାପାର ଆତଙ୍କବାଦକୁ ନିଜ ପଡ଼ୋଶୀଙ୍କ ବିରୋଧରେ ଅସ୍ତ୍ର ଭାବରେ ବ୍ୟବହାର କରିଆସୁଛି। ଏହା ଆମର ସଂସଦ, ଆମର ଆର୍ଥିକ ରାଜଧାନୀ ମୁମ୍ବାଇ ବଜାର ଏବଂ ତୀର୍ଥସ୍ଥଳ ଉପରେ ଆକ୍ରମଣ କରିଛି। ଏହି ତାଲିକା ବହୁତ ଲମ୍ବା ଅଟେ। ଏଭଳି ଦେଶ ପାଇଁ ଯେକୌଣସି ସ୍ଥାନରେ ହିଂସା ବିଷୟରେ କହିବା ହାସ୍ୟାସ୍ପଦ ଅଟେ। ମଙ୍ଗଳାନନ୍ଦନ ଆହୁରି କହିଛନ୍ତି ଯେ ନିର୍ବାଚନରେ ଜାଲିଆତିର ଇତିହାସ ଥିବା ଦେଶକୁ ଗଣତନ୍ତ୍ର ବିଷୟରେ କହିବା ଶୋଭା ପାଉନି। ଶୁକ୍ରବାର ଦିନ ୟୁଏନ୍ଜିରେ ଦେଇଥିବା ଭାଷଣରେ ସରିଫ ଜମ୍ମୁ କାଶ୍ମୀରର ସ୍ଥିତିକୁ ପାଲେଷ୍ଟାଇନ ସହିତ ତୁଳନା କରି କହିଛନ୍ତି, ଲୋକମାନେ ନିଜର ସ୍ୱାଧୀନତା ଏବଂ ଆତ୍ମନିର୍ଣ୍ଣୟ ଅଧିକାର ପାଇଁ ଏକ ଶତାବ୍ଦୀ ଧରି ସଂଘର୍ଷ କରିଥିଲେ। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦକୁ ପ୍ରତ୍ୟାହାର କରିବାକୁ ସେ ଭାରତକୁ ଆହ୍ୱାନ ଦେବା ସହିତ ଜାତିସଂଘ ନିରାପତ୍ତା ପରିଷଦର ପ୍ରସ୍ତାବ ଓ କାଶ୍ମୀରବାସୀଙ୍କର ଇଚ୍ଛା ଅନୁଯାୟୀ ଆଲୋଚନା କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ପାକ୍ ପ୍ରଧାନମନ୍ତ୍ରୀ ଆହୁରି ଦାବି କରିଛନ୍ତି, ଭାରତ ଇସଲାମାବାଦର ପାରସ୍ପରିକ ରଣନୈତିକ ସଂଯମ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଭାରତୀୟ ନେତୃତ୍ୱ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଓସି ଅତିକ୍ରମ କରି ପାକିସ୍ତାନର ଆଜାଦ କାଶ୍ମୀର ଭିତରେ ପ୍ରବେଶ କରିବାକୁ ଧମକ ଦେଇଛି। ଏହାର ଉତ୍ତରରେ ଆତଙ୍କବାଦ ଏବଂ ଆଲୋଚନା ଏକାଠି ହୋଇପାରିବ ନାହିଁ ବୋଲି ଭାରତ ନିଜର ଆଭିମୁଖ୍ୟକୁ ଦୋହରାଇବା ସହିତ ରଣନୈତିକ ସଂଯମ ଉପରେ ସରିଫଙ୍କର ମନ୍ତବ୍ୟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ସହିତ ଭାରତ ବିରୁଦ୍ଧରେ ସୀମାପାର ଆତଙ୍କବାଦ ଅନିବାର୍ଯ୍ୟ ପରିଣାମକୁ ଆମନ୍ତ୍ରଣ କରିବ ବୋଲି ଭାରତୀୟ ପ୍ରତିନିଧି କହିଛନ୍ତି। 1971 ଗଣହତ୍ୟା ଏବଂ ସଂଖ୍ୟାଲଘୁଙ୍କ ଉପରେ ଚାଲିଥିବା ଅତ୍ୟାଚାରକୁ ଉଲ୍ଲେଖ କରି ପାକିସ୍ତାନର ମାନବାଧିକାର ରେକର୍ଡକୁ ମଧ୍ୟ ସମାଲୋଚନା କରି ଭାରତ କହିଛି ଯେ ଏଭଳି ଦେଶ ହିଂସା ଏବଂ ଅସହିଷ୍ଣୁତା ବିଷୟରେ କଥା ହେବା ହାସ୍ୟାସ୍ପଦ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।